ହାଇ ସାଙ୍ଗମାନେ, ମୁଁ ଝୁନାରାଣୀ, ମୋର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଦେଖନ୍ତୁ, ଗାଧୋଇ ପାଧେଇ ମୁଁ ପୁରା ରେଡ଼ି ହେଇଯାଇଛି। କ'ଣ ସବୁ ଆମର ସକାଳୁ କାମ ଦାମ ହେଲାଣି, ଚାଲନ୍ତୁ ଦେଖିବା। ପଚାରିବା, ମା, ଶୀତ କେମିତି ଲାଗୁଛି?
ଶୀତ ଆଜି ଟିକେ ଥଣ୍ଡା କମିଯାଇଛି।
କମିଯାଇଛି। ବାପା କ୍ଷୀର ଆଣିବା ପାଇଁ ପଳେଇଲେଣି?
ବାପା କ୍ଷୀର ଆଣି ତ ପଳେଇଛନ୍ତି, ମୁଁ ଏଇ ଚାଲୁଛି।
ନନାଙ୍କ ପାଇଁ ରୋଷେଇ କରିଦେମି?
ହଁ, ଦାମ ପାଇଁ ରୋଷେଇ କରିକି ପଠେଇଦେବୁ। ସେ କହିଛି, ତାଙ୍କର ଆଜି 10 ଦିନ ଛୁତିକା ହେଇଥିଲା ତ ତାଙ୍କର ଦଶହରା ତ ଆଜି, ସେ ଆଉ ରୋଷେଇ କରିପାରିବେନି, ତୁ ରୋଷେଇ କରିକି ପଠେଇଦେବୁ ଆଉ।
ସେଠି ଯାଇକି ନିଆଁ ପୁଇଁକି ଆସିଲେଣି। ଏ ଦେଖ, ଧୂଆଁ ହେଉଛି। ସେ ତାଙ୍କର ନିଆଁ ପୁଇଁକି ଆସିଲେଣି।
ଉଠି ନାହିଁ, ଗୁଲୁ ଗୁଲୁ ଉଠିଛି ନାହିଁ, ସେ କାନ୍ଦିବ, କହିବ ମୋତେ ଡାକିଲନି, ନିଆଁ ପୁଇଁଲ। ଆଉ ତାକୁ ଫେର ଡାକିକି ଫେର ନିଆଁ ଜଳେଇବୁ ଟିକେ।
ଦେଖନ୍ତୁ, ସକାଳୁ ଆମର କେତେ ସାରା କାମ ସରିଲାଣି। ଆଜି ଆମର ଏଠି ଟୁର୍ଣ୍ଣାମେଣ୍ଟ ଖେଳ ହେବ, ଖେଳ ଦେଖିବା ପାଇଁ ଯିବ। ସବୁ ଶାଶୁମାନଙ୍କୁ ଏତିକି ଅନୁରୋଧ କରୁଛି, ବୋହୂମାନଙ୍କୁ ଏଇଭଳିଆ ସପୋର୍ଟ ଦିଅ ଯେତିକି ମୋ ଶାଶୁ ମୋତେ ଦେଉଛନ୍ତି। ସବୁ ଶାଶୁମାନେ ହେଲା, ମୁଁ ଆଜି ଭିଡ଼ିଓରେ କହୁନି, ଏଇଟା ସବୁବେଳେ ଥିଲା, 5 ବର୍ଷ ହେଇଗଲାଣି। ଆଉ ଆଜି ତ ବ୍ଲଗ୍ ଖୋଲିନି, ଆଉ ସେଇଥିପାଇଁ ଆପଣମାନେ ଭାବୁଥିବେ ବ୍ଲଗ୍ରେ ଅଧିକ ରଙ୍ଗ ହେଇକି ଦେଖେଇକି କହୁଛି। ନା, ସେଟା ନୁହଁ। ସବୁବେଳେ ମୋ ବ୍ଲଗ୍ରେ ରୁହନ୍ତୁ, ଜାଣିବେ। ମୁଁ ସବୁ ଶାଶୁମାନଙ୍କୁ କହୁଛି, ଏତିକି ରିକ୍ୱେଷ୍ଟ କରୁଛି, ପ୍ରତ୍ୟେକଟି ଘରର ସବୁ ବୋହୂମାନଙ୍କୁ ଏଇଭଳିଆ ସପୋର୍ଟ ସାହସ ଦିଅ, କାରଣ ତମ ସପୋର୍ଟ ସାହସରେ ହିଁ ସବୁକିଛି ହେଇପାରିବ। ଚାଲନ୍ତୁ, ଦେଖ, ଆମ ସବୁ କାମ ସରିଲାଣି। ମା ତାଙ୍କର ପାଣି ମୋଡ଼ି ଦେଲେ, ମୁଁ ସବୁ ପାଣି ଆଣିକି ରଖିଦେଇଛି, ପାଣି ଭରିକି ରଖିଦେଇଛି। ଗୁଲୁନୁ ତାର ଶୋଇଛି, ଗୁଲୁନୁ ଉଠିନାହିଁ। ଏ ଦେଖ, ଗଧୁନ ତାର ଶୋଇଛି, କେତେବେଳେ ଉଠିବ ସିଏ। ପୁରା ନିଦରେ ପୁରା ଦେଖ କେମିତି ପଡ଼ିଛି, ଦେଖ ନିଦରେ ପଡ଼ିଛି। ଆଉ ଏ ଦେଖ, ଆମ ପାଖରେ କିଏ ଅଛି। ଆମେ ସବୁବେଳେ ଆକୁ ଆମ ପାଖରେ ରଖିଛୁ। କାଳିଆ ତ ଆମ ପାଖରେ ଅଛି। ଚାଲନ୍ତୁ ଦେଖିବା, ଆସନ୍ତୁ, ଭାତର ଅବସ୍ଥା କ'ଣ ହେଲାଣି। ଭାତ ବସେଇ ଦେଇକି ଯାଇଥିଲି, ଯାହା ହଉ ଭାତ ତାର ଫୁଟିଗଲାଣି, କିନ୍ତୁ ଚୁଲି ଲିଭି ଯାଇଛି। ଚୁଲି ମା ଲିଭିଗଲାଣି।
ଆଉ ମୁଁ ଆଉ ଆସିନାହିଁ ଏପଟକୁ।
ଚୁଲି ଲିଭିଗଲାଣି। ମୁଁ ଏଠି ଏଇ ଲୁଗାପଟା ଧୋଇକି ରଖିଦେଇ ଯାଇଛି, ଯିବି ଶୁଖେଇବା ପାଇଁ। ଚାଲନ୍ତୁ ଦେଖିବା ଘରେ ରୋଷେଇବାସ କେତେ ବାଟ ଗଲାଣି। ସକାଳୁ ମାନେ ଶୀତରେ କାମ କରିହେଉନି, ତଥାପି ଆମେ ଆମ କାମ ଚଲେଇଛୁ। ଆମ କାମରେ ଆମର ଲେଟ୍ ନାହିଁ। ଆମେ ଉଠୁଛୁ ବେଣୁସୁ, କାମ ହେଉଛି ବେଣୁସୁ। ମା, ଏ ଦେଖ, ଭଜା ବସେଇ ଦେଇଛି। ହେଲା, ନନାଙ୍କୁ ଟିକେ ଭଜା ଦେଇଦେବି। ଏ ଦେଖ, ଏଠି ଡାଲମା ବସିଛି, ଆଉ ଏଠି ମୁଁ ପିଠଉ ବାଟିକି ରଖିଦେଇଛି। କୋବି ପାଇଁ ସବୁ ରେଡ଼ି କରିଦେଇଛି, ବାଟଣ ପରିବା କାଟି ଦେଇଛି। ଏଠି ପିଆଜ, ଧନିଆ ପତ୍ର, ବିଲାତି। ଆଉ ଗୋଟେ ଭଲ ଜିନିଷ ଦେଖ, ଆମ ବାପା ଆଣିଛନ୍ତି କେତିକି କେତେ ସାରା କଦଳୀ। ମାନେ ବୁଝିପାରିବେନି, ସେ ଗଛରେ ହିଁ ଏତିକି ହେଇଥିଲା। ଆମ ବାପାଙ୍କର ଦୋଷ ନୁହଁ, ଗଛର ଦୋଷ। ଦେଖ, ଆମର ଚା ପିଆ, ଚା ଫା କାମ ବି ସରିଗଲାଣି ସବୁ ପିଆ ପିଇ। ବାପା ତାଙ୍କର କ୍ଷୀର ଆଣିବା ପାଇଁ ପଳେଇଛନ୍ତି। ପ୍ରକୃତରେ ଆମ ହାତରେ ଏଇ ଜିନିଷଟା ହିଁ ଶୋଭା ପାଏ। 24 ଘଣ୍ଟା, 48 ଘଣ୍ଟା ଏଇ ଜିନିଷଟା ଆମ ହାତରେ ରହିବା ନିହାତି ଦରକାର। ଏଇଟା ନ ରହିଲେ ହେବ ନାହିଁ। ଚାଲନ୍ତୁ ଆଉ କିଛି ଦେଖିବା। ଚାଲନ୍ତୁ ଦେଖିବା ଆଉ କିଛି କାମ। ଏଇଠି ମୋ ମା ଉଠିଲାଣି। ମାଟା, ମୋ ମା ଉଠିକି ତାର ଝାଡ଼ା ଗଲାଣି। ଏଇଠି ମୋର ବୋଧେ ଭଜା ହେଇଗଲାଣି। ହଁ, ଫାଇନାଲି ଭଜା ହେଇଗଲାଣି। ହେଇ ଦେଖ, ଆଉ ଟିକେ ଯଦି ଲେଟ୍ କରିଥାନ୍ତି, ଭଜା ପୋଡ଼ି ଯାଇଥାନ୍ତା। ଚାଲନ୍ତୁ ଭାତର ଅବସ୍ଥା ଦେଖିବା। ନେଇଯାଇଛି, ଦେଖିବା ଯଦି ଭାତ ହେଇଯାଇଥିବ, ଭାତଟା ଗାଳିଦେବା। ମୋ ଗୁଲୁନୁ ଉଠିକି ପଳେଇଲାଣି, ସେ ବିଛଣା ଉଠେଇବି। କେତେ କାମ ଘର କରିକି। ହେଇ, ସତରେ ଭାତ ପୁରା ଫାଇନାଲି ରେଡ଼ି ହେଇଗଲାଣି। ଦେଖ, ଆମର କେତେ ସବୁଆଡ଼େ ପୁରା ପରିଷ୍କାର, କେଉଁଠି ବି ଆମର ପତ୍ର ନାହିଁ। ଗଛ ସିନା ଚାରିଆଡ଼େ, କିନ୍ତୁ ଦେଖ ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍। ମାନେ ଏମିତି ବୋଧେ କେଉଁ ମାନେ ସ୍ୱତନ୍ତ୍ର, ମାନେ କ'ଣ କହିଲ, ଘର ବି ଯେଉଁଠି ଚାରି ନଥିବ, ଆମର ଏଇଠି ଗୋଟିଏ ଗଛରେ ବି ଲକ୍ଷେ ପତ୍ର, ଦାଣ୍ଡ ଏତେ ପରିଷ୍କାର ହେଉନଥିବ। ଆମର ଦେଖ କେତେ କ୍ଲିନ୍ ଆଣ୍ଡ କ୍ଲିନ୍ ଦାଣ୍ଡ। ଏଠି ଦେଖ, ଚଉରା ପାଖରେ ପୂଜା କରିଦେଇ ପଳେଇଛି, ସେଠି ବେଲଗଛ ପାଖରେ ପୂଜା କରିଦେଇଛି। ଏଇ ସାথେ ଭାତ ଗାଡ଼ି କେତେ ସୁନ୍ଦର ରାନ୍ଧିଛି, ମଟନକୁ କାଟିଦେବ। ଏ ଦେଖ, ଆଉ କେତେ ସାରା କାମ ସରିଗଲା। ମୁଁ ଏଠି ଏଇ ପିଠା କରୁଛି, ଆଉ ଭାତ ତ ଗାଳିକି ନେଇ ଆସିଛି, ଡାଲମା ବି ବଘାରି ଦେଇଛି, ଏଠି ଭଜା ବି ଭାଜି ଦେଇଛି। ଏବେ ଚାହିଁ ଡାକେ ଗୁଲୁନୁ ଖାଇବ, ତା ପାଇଁ ବାଡ଼ିକି ରଖିଛି। ଗୁଲୁନୁ, ତୋ ପାଇଁ ମୁଁ ଖାଇବା ବାଡ଼ିକି ରଖିନି ନା, କୁଆଡ଼େ ଗଲା, କୁଆଡ଼େ ସେ? କାଇଁ ଗୁଲୁନୁ, କାଇଁ? ସରିନି କାମ? ଗୁଲୁନୁ ଆ, ଆଉ କେତେ ସମୟ କାମ ହବ? କେତେ ସମୟ ହବ?
ଆଉ ଅଧଘଣ୍ଟା।
ମୁଁ ପିଠା ଥଣ୍ଡା ହେଲାନି ତମର।
ଆଉ ଅଧଘଣ୍ଟା ପରେ ସରିଯିବ। ଏଇ ସଇଲାଣି ଦେଇ।
ଗୁଲୁନୁ, ଖାଇବୁ ନେଇକି? ହାଇ, ସେ ତାର ଖେଳୁଛି ଏଇଠି, ସେ ତାର ଖାଇଯିବ ନା, ଆଉ ଅଳ୍ପ ସମୟ ପରେ ଯିବ।
ହଁ, ଏଇ 10-15 ମିନିଟ୍।
ଏଇ ତ ପତ୍ର ଧୋଇକି ନେଇ ଆସିଛି। ମୋ ମା ଆଇଲାଣି, ମୋ ଗୁଲୁ ମାଇ ସହିତ କ'ଣ ଟିକେ ଖାଇବ। ଏଇ ଦେଖ, ମୋର ଚାହା କେତେ ସୁନ୍ଦର ମଜାରେ ଫୁଟୁଛି। ଯଦି ଆଜିର ମିନି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ମୋ ପାଇଁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।